ଆତଙ୍କବାଦର ଲାଳନ ପାଳନ କରୁଥିବା ପାକିସ୍ତାନ ଏବେ ଏକଲା ପଡ଼ିଯାଇଛି। ପ୍ୟାରିସରେ ଚାଲିଥିବା ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନକୁ କୁହାଯାଇଛି, ଆଉ ଅଧିକ ବରଦାସ୍ତ କରାଯିବନି, ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ। ବଡ଼ କଥା ହେଉଛି, ପାକିସ୍ତାନକୁ ଏଥର ସାଉଦି ଆରବ ଓ ଚୀନଠାରୁ ବି ମିଳିଲାନି ଆବଶ୍ୟକ ସହଯୋଗ।
କି ଅଜବ ଦେଶ ପାକିସ୍ତାନ! ଏହାର ଆତଙ୍କବାଦ ସହ ସମ୍ପର୍କ କ'ଣ, ଏକଥା ଆଉ ଅଧିକ କହିବା ଦରକାର ନାହିଁ। ଲୁଚା ଛପାରେ ଆତଙ୍କବାଦକୁ ପ୍ରୋତ୍ସାହନ, ଆତଙ୍କବାଦୀଙ୍କୁ ପାଳିବା ଆଉ ଅଧିକ ଚଳିବ ନାହିଁ। ପ୍ୟାରିସରେ ଚାଲିଥିବା ଫାଇନାନ୍ସିଆଲ ଟାସ୍କ ଫୋର୍ସ ଅର୍ଥାତ୍ ଏଫ୍ଏଟିଏଫ୍ ବୈଠକରେ ଏକଥା ପାକିସ୍ତାନକୁ ସିଧାସଳଖ କୁହାଯାଇଛି। ପାକିସ୍ତାନକୁ ଯେନତେନ ପ୍ରକାରେଣ ଆତଙ୍କବାଦ ଉପରେ ନେବାକୁ ପଡ଼ିବ କଡ଼ା କାର୍ଯ୍ୟାନୁଷ୍ଠାନ, ରୋକିବାକୁ ପଡ଼ିବ ଟେରର ଫଣ୍ଡିଂ। କାରଣ ପାକିସ୍ତାନକୁ ପୁଣି ଗ୍ରେ ଲିଷ୍ଟରେ ସାମିଲ କରିଛି ଏଫ୍ଏଟିଏଫ୍। ଏପରି ନିଷ୍ପତ୍ତି ପରେ ଇମ୍ରାନ ସରକାରଙ୍କୁ ଲାଗିଛି ବଡ଼ ଝଟକା। ପାକିସ୍ତାନକୁ ଆଶା ଥିଲା ଏଥର ତା ସାଥିରେ ଛିଡ଼ା ହେବେ ଚୀନ ଓ ସାଉଦି ଆରବ, କିନ୍ତୁ ଏପରି କିଛି ବି ହେଲାନି। ସମସ୍ତେ ମିଶି ପାକିସ୍ତାନକୁ କରିଛନ୍ତି କଡ଼ା ତାଗିଦ। ଏବେ ପାକିସ୍ତାନ ଲାଗି ଆସନ୍ତା ଜୁନ୍ ମାସରେ ଆସୁଛି ଅଗ୍ନି ପରୀକ୍ଷା। ଜୁନ୍ରେ ହେବ ଏଫ୍ଏଟିଏଫ୍ର ସମୀକ୍ଷା ବୈଠକ। ଆତଙ୍କବାଦ ବିରୋଧୀ ପଦକ୍ଷେପର ହେବ ସମୀକ୍ଷା। ଟେରର ଫଣ୍ଡିଂ, ମନି ଲଣ୍ଡରିଂ ଓ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ହେବ ଯାଞ୍ଚ। ଯଦି ଏଫ୍ଏଟିଏଫ୍ର ପରୀକ୍ଷାରେ ପାକିସ୍ତାନ ପାସ୍ କଲାନି, ତେବେ ଗ୍ରେ ବଦଳରେ ବ୍ଲାକ୍ ଲିଷ୍ଟକୁ ଆସିପାରେ ପାକିସ୍ତାନ। ଏଫ୍ଏଟିଏଫ୍ ବୈଠକରେ ଘଟିଛି ଚମକାଇ ଦେବା ଭଳି ଘଟଣା। ଏହା ହେଉଛି ସାଉଦି ଆରବ ଓ ଚୀନର ମନୋଭାବ। ପୂର୍ବରୁ ଏମାନେ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିବା ସପକ୍ଷରେ ଯୁକ୍ତି କରୁଥିଲେ, କିନ୍ତୁ ଏବେ ଭାରତ, ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ସହ ଏମାନେ ସ୍ୱର ମିଳାଇଛନ୍ତି। ଏଥର ପାକିସ୍ତାନ ସାଥିରେ ଛିଡ଼ା ହୋଇଥିଲା କେବଳ ତୁର୍କୀ। ପାକିସ୍ତାନର ଅର୍ଥବ୍ୟବସ୍ଥାର ଅବସ୍ଥା ଏକଦମ ଖରାପ। ଦରଦାମ ବୃଦ୍ଧି, ବେରୋଜଗାରୀ ଓ ଗରିବୀ ବଢ଼ି ବଢ଼ି ଚାଲିଛି। ଏପରି ସମୟରେ ଯଦି ଏଫ୍ଏଟିଏଫ୍ ବ୍ଲାକଲିଷ୍ଟ କରିଦିଏ, ତେବେ ସରକାର ପାଇଁ ଅବସ୍ଥା ସମ୍ଭାଳିବା ମୁସ୍କିଲ ହୋଇଯିବ। କାରଣ ଇମ୍ରାନ ପାକ୍ ସେନା, ଆଇଏସ୍ଆଇ ଓ ଦେଶରେ ବାରମ୍ବାର ଚାଲିଥିବା ଆନ୍ଦୋଳନକୁ ନେଇ ଅସ୍ତବ୍ୟସ୍ତ ହୋଇଗଲେଣି। Bureau report, News 18 Odia.